ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପିର ସ୍ୱତନ୍ତ୍ର ରଣନୀତି। ବ୍ରଜରାଜନଗର ପୌରାଞ୍ଚଳର ଲମଟିବାହାଲରେ ବିଜେପିର ଏକ ସାଂଗଠନିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶା ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଯୋଗ ଦେଇଥିଲେ। ବିଜେପିରୁ ରାଧାରାଣୀ ପଣ୍ଡା ଉପନିର୍ବାଚନରେ ଲଢୁଛନ୍ତି। ତାଙ୍କ ପାଇଁ ପ୍ରଚାରକୁ ଜୋରଦାର କରୁଛି ଭାରତୀୟ ଜନତା ପାର୍ଟି।
ସାମଗ୍ରିକ ଭାବରେ ଯେଉଁ ବିକାଶର କଥା କୁହାଯାଇଛି, କୋଉଠି ନା କୋଉଠି ରାଜ୍ୟରେ ତାହା ଅଣଦେଖା ହେଇଛି, କପି ପେଷ୍ଟ ହେଉଛି, ଆଉ ଫଳତଃ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି, କେନ୍ଦ୍ର ଅର୍ଥର ବ୍ୟାପକ ଦୁରୁପଯୋଗ ହେଉଛି। ସେ ତ ନିଶ୍ଚିତ ବ୍ରଜରାଜନଗର ଜନସାଧାରଣ ତାକୁ ଜାଣିଛନ୍ତି ଏବଂ ତା ବିରୁଦ୍ଧରେ ମତଦାନ ନିଶ୍ଚିତ ଭାରତୀୟ ଜନତା ପାର୍ଟି ସପକ୍ଷରେ ହେବ ବୋଲି ମୋର ଦୃଢ଼ ଆଶା।
संगठन है उस पर थोड़ा ध्यान देने के लिए आई हूँ और वैसे ही ब्रजराजनगर की जो बाई इलेक्शन है उस पर थोड़ा ध्यान देने के लिए आई हूँ। हमारे कार्यकर्ताओं से बात होगी, कैसे हमारे स्ट्रैटेजी होना, इन सभी विषयों पर उनसे डिस्कशन होगी और उसके बाद हमारे कार्यकर्ता पूरे के पूरे काम में लग जाएंगे।